अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ସଂଯୁକ୍ତା ଆଣ୍ଟିଙ୍କ ସହିତ ମୋର ଗୋଟେ ଡିଲ୍ ହେଇଛି। ମୁଁ ଯଦି ସେ ଲକ୍ଷ୍ମୀର ଆସି ମୋହିତର ଡିଟେଲ୍ସ ତାଙ୍କୁ ସବୁ ଦେଇଦିଏ, ତାହେଲେ ସେ ମୋତେ ଗୋଟେ ବଡ଼ ଖାନଦାନରେ ମ୍ୟାରେଜ୍ କରେଇବେ। ସେଥିପାଇଁ ମୁଁ ଏ ଜାସୁସି କରୁଥିଲି।
ତାହେଲେ ମୋ ଛୁଆ କେମିତି ମଲା? କିଏ ମତେ ଆବର୍ସନ ମେଡିସିନ ଦେଇକି ମୋ ଛୁଆକୁ ମାରିଛି? କହ ସୁପ୍ରିୟା, ସବୁ ସତ ମତେ କହ।
ମୁଁ ସେ ବିଷୟରେ କିଛି ବି ଜାଣିନି ଲକ୍ଷ୍ମୀ।
ତୁ ସତ କହୁଛୁ? ତୁ କିଛି ବି ଜାଣିନୁ? ସେ ମୋହିତ ଆଉ ସେ ବିଟୁ ସହିତ ତୋର କିଛି ବି ସମ୍ପର୍କ ନାହିଁ? ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି ସୁପ୍ରିୟା। ସୁପ୍ରିୟା, ମୁଁ ତୋତେ 5 ମିନିଟ୍ ସମୟ ଦେଲି। ଆଜି ପର୍ଯ୍ୟନ୍ତ ତୁ ମୋର ଗୋଟେ ବଡ଼ ଭଉଣୀର ରୂପ ଦେଖି ଆସିଛୁ, ଯିଏକି ତୋର ସବୁ ଭୁଲକୁ କ୍ଷମା କରି ଆସିଛି। ହେଲେ ଏବେ ମୁଁ ଗୋଟେ ସନ୍ତାନହରା ମା, ଆଉ ମା ତା ଛୁଆ ପାଇଁ ସବୁ କିଛି କରିପାରେ। ମୋ ଛୁଆକୁ ଯିଏ ହତ୍ୟା କରିଛି, ମୁଁ ତାକୁ ଜମା ବି ଛାଡ଼ିବିନି। ତୁ ମୋତେ ସବୁ ସତ କଥା କହିବୁ ନା ମୁଁ ସେ ଓକିଲଙ୍କୁ କଲ୍ କରି ପପୁ ମର୍ଡର କେସ୍ରେ ତୋ ବେଲ୍କୁ କ୍ୟାନସଲ୍ କରି ସାରା ଜୀବନ ତତେ ହାଜତକୁ ପଠେଇବି।
ତୁ ସେୟା କର ଲକ୍ଷ୍ମୀ, ତୁ ଏକୁ ସାରା ଜୀବନ ପାଇଁ ହାଜତ ଭିତରୁ ପଠେଇଦେ। ମତେ ତ ଘୃଣା ଲାଗୁଛି, ୟା ଭଳି ଗୋଟେ ଝିଅ ମୋ ଘରେ ଜନ୍ମ ହେଇଛି।
ଲକ୍ଷ୍ମୀ, ଲକ୍ଷ୍ମୀ, ମତେ 2 ମିନିଟ୍ ସମୟ ଦେ। ମୋ ସୁପ୍ରିୟା ଏତେ ବି ଖରାପ ନୁହେଁ। ସେ ମତେ ଗୋଟି ଗୋଟି କରି ସବୁ ସତ କଥା କହିଦେବ। ଟିକେ ରହ। ତୁ ଆଉ ଚୁପ୍ ହେଇ କାହିଁ ଠିଆ ହେଲୁ? ହଁ, ସତ କହ, କ'ଣ ସବୁ କରିଛୁ ସବୁ ସତ କହ। ଆରେ ଲକ୍ଷ୍ମୀ ଯାହା କହୁଛି ସେସବୁ କ'ଣ ସତ? ସୁପ୍ରିୟା, ସତ କହ, ନହେଲେ ସେ ତତେ ହାଜତକୁ ପଠେଇଦବ।
ମାମା, ମାମା, ମୁଁ ସତ କହୁଛି। ମୁଁ ସେ ମୋହିତ ବିଷୟରେ କିଛି ବି ଜାଣିନି କି ସେ ମୋହିତ ସହିତ ମୋର କୌଣସି ସମ୍ପର୍କ ନାହିଁ। ଲକ୍ଷ୍ମୀ, ଲକ୍ଷ୍ମୀ, ମୁଁ ସତ କହୁଛି। ଆଉ ଯଦି ତତେ ଲାଗୁଛି ମୁଁ ମିଛ କହୁଛି, ତାହେଲେ ତୁ ପୋଲିସକୁ କଲ୍ କର। ସେ ଓକିଲକୁ କଲ୍ କରି ସେ ବେଲ୍ ଅର୍ଡରକୁ କ୍ୟାନସଲ କରିଦେ, ମତେ ହାଜତକୁ ପଠେଇଦେ।
ଠିକ ଅଛି, ତୁ ମୋହିତକୁ ଜାଣିନୁ, ହେଲେ ବିଟୁକୁ ତ ତୁ ଭଲ ଭାବରେ ଜାଣିଛୁ ନା? ମୁଁ କାଲି ତାକୁ ଘରକୁ ଖେଚୁଡ଼ି ଖାଇବାକୁ ଡାକିଥିଲି, ହେଲେ ସେ ନ ଆସି ତା ବଦଳରେ ଆଉ ଜଣେ ଲୋକ ଆସିଥିଲା। ମୋ ପ୍ଲାନ୍ ବିଷୟରେ ବିଟୁ କେମିତି ଜାଣିଲା, ଯାହା ବଦଳରେ ସିଏ ନ ଆସି ସେ ଆଉ ଜଣକୁ ପଠେଇଥିଲା?
ଇଏ ତୁ କ'ଣ କହୁଛୁ ଲୋ ମା? ବିଟୁ କ'ଣ କରିଛି?
କାକା, ଡକ୍ଟର ମୋତେ ଯେଉଁ ମେଡ଼ିସିନ ଦେଇଥିଲେ, ମୁଁ ସେଇ ମେଡ଼ିସିନ ଛଡ଼ା ଆଉ କିଛି ମେଡ଼ିସିନ ଖାଉନଥିଲି। ହେଲେ ମେଡ଼ିକାଲରେ ଡକ୍ଟର ମୋତେ କହିଲେ ମୁଁ ଆବର୍ସନ ମେଡ଼ିସିନ ଖାଇଥିଲି ବୋଲି ମୋ ଛୁଆ ନଷ୍ଟ ହେଇଛି। ମୁଁ ବହୁତ ମନେ ପକାଇବା ପରେ ମୋର ମନେ ପଡ଼ିଲା ଯେ ବିଟୁ ମୋତେ ମେଡ଼ିସିନ ଖାଇବାକୁ ଦେଇଥିଲା। ଆଉ ସେଇ ବିଟୁ ମୋତେ ଭିଟାମିନ୍ ମେଡ଼ିସିନ ବଦଳରେ ଆବର୍ସନ ମେଡ଼ିସିନ ଖାଇବାକୁ ଦେଇଥିଲା। ଆଉ ସେଇଥିପାଇଁ ମୁଁ ତାକୁ ଖେଚୁଡ଼ି ଖୁଆଇବା ପାଇଁ ଘରକୁ ଡାକିଥିଲି, କିନ୍ତୁ ସେ ଆସିଲାନି।
ମୋ ପଛରେ ଯୋଉ ଷଡ଼ଯନ୍ତ୍ର ଚାଲିଛି, ତା ପଛରେ କାହା କାହାର ହାତ ଅଛି, ସେଟା ତ ମୁଁ ନିଜେ ବି ଜାଣିପାରୁନି କାକା।
ଲକ୍ଷ୍ମୀ, ଏସବୁ ମ୍ୟାଟରରେ ମୋର ବିଟୁ ସହିତ କୌଣସି ସମ୍ପର୍କ ନାହିଁ।
ଏ କଥା କହିଲା ବେଳେ ତୋ ପାଟି ଏମିତି ଖନି କାହିଁକି ମାରି ଯାଉଛି? ତାମାନେ ଏଥିରୁ ସଫା ଜଣା ପଡ଼ିଯାଉଛି ଯେ ତୁ ମିଛ କହୁଛୁ। ତୁ ଭଲରେ ଭଲରେ ମାନିବୁନି ନା ସୁପ୍ରିୟା?
ର ଲକ୍ଷ୍ମୀ, ମୁଁ ତ ସତ କହୁଛି, ତୋ ମିସକ୍ୟାରେଜରେ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତୋ ନଜରରେ ଖରାପ ହେଇପାରେ, ହେଲେ ମୁଁ ଏତେ ବି ଖରାପ ନୁହେଁ। ମୁଁ ଖାଲି ଟଙ୍କା ଲୋଭରେ ଭୁଲ ଭାଲ କାମ କରି ଚାଲିଛି।
ଇଆଡ଼ୁ ସିଆଡ଼ୁ କଥା କହିକି ମତେ ଭୁଲେଇବାକୁ ଚେଷ୍ଟା କରନି ସୁପ୍ରିୟା। ଯାହା କହିବା କଥା ସବୁ ସିଧା ସିଧା କହ।
ଲକ୍ଷ୍ମୀ, ଯୋଉଦିନ ନିଶାରେ ତୁ ରାତିରେ ହୋଟେଲରେ ମିଳିଲୁ, ସେଦିନ ସନ୍ଧ୍ୟା କଥା ତୋର ମନେ ଅଛି ନା? ତୁ ବିଟୁ ସହିତ ମାର୍କେଟ ଯାଇଥିଲୁ।
ହଁ।
ଆଉ ସେଇଦିନ ସନ୍ଧ୍ୟାରେ ମାମା, ବାବା, ରାଧିକା, ସ୍ୱସ୍ତିକ ସମସ୍ତେ ମନ୍ଦିର ଯାଇଥିଲେ। ମୁଁ ଏକା ଘରେ ଥିଲି। ଆଉ କିଛି ସମୟ ପରେ ବିଟୁ ଫେରିଲା, ହେଲେ ତୁ ତା ସହିତ ନଥିଲୁ। ସେ ମୋତେ କହିଲା, ଗୋଟେ ମିଛ କହିଲେ ସେ ମୋତେ ବହୁତ ଟଙ୍କା ଦବ। ଆଉ ମୁଁ ଲୋଭରେ ରାଜି ହେଇଗଲି। ଆଉ ମିଛଟା ହେଲା, ସେ ତତେ ଘରକୁ ନେଇକି ଆସିବାର ମୁଁ ଦେଖିଛି।
ସେଦିନ ମୁଁ ଘରକୁ ଆସିନି, ତାମାନେ ସେଦିନ ବିଟୁ ମତେ ହୋଟେଲକୁ ମୋହିତ ପାଖକୁ ନେଇକି ଯାଇଥିଲା।
ସେସବୁ କଥା ମୁଁ କିଛି ଜାଣିନି ଲକ୍ଷ୍ମୀ। ମୁଁ ଟଙ୍କା ଲୋଭରେ ଖାଲି ମିଛ କହିଥିଲି। ମୁଁ ଖାଲି ତୋ ବିରୁଦ୍ଧରେ ଗୋଟେ ମିଛ କଥା କହିଛି ଲକ୍ଷ୍ମୀ। ତା ଛଡ଼ା ସେ ବିଟୁ କାହା ପାଇଁ କାମ କରୁଛି, ମୋହିତ କିଏ, ସେସବୁ ବିଷୟରେ ମୁଁ କିଛି ବି ଜାଣିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।